ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ ଯାହା ବି ମୁଁ ଟିକିଏ ଇନକମ୍ କରୁଛି, ସେଇ ପଇସାରେ ମୁଁ ଆପଣମାନଙ୍କୁ ଯେଉଁ ଆଜି ମାଳିକଣ୍ଡ ଆସିପାରିଛି, ସେଇ କେବଳ ମୋର ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଏ ଜାଗାକୁ ମୁଁ ଆସିଛି, ଗୋଟେ ଛୋଟ ପ୍ରୟାସଟା ମୁଁ ଜାରି ରଖିଛି। କାହିଁ ପାଇଁ ଫାଷ୍ଟ thank you ଜଣାଇବି ଶଙ୍କୁନା ଭାଇଙ୍କ ପାଇଁ। ଶଙ୍କୁନା ଭାଇଙ୍କ ପାଇଁ ମୁଁ ଏ ଜାଗାକୁ ଆସିପାରିଛି, ମାଳିକଣ୍ଡନୀକି ଆସିପାରିଛି। ଗୋଟେ ଯେମିତି ଖରା ହେଉଛି, 42 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ୍ ଖରା ହେଉଛି, ଘରୁ ଲୋକମାନେ ବାହାରିବା ବହୁତ ମାନେ କଷ୍ଟକର ହେଇଯାଉଛି। ଆଉ କୁନି କୁନି ପିଲାମାନେ, ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, କାହାର ବି କୌଣସି ପ୍ରୋବ୍ଲେମ୍ ଅଛି, କିନ୍ତୁ ଗୋଟେ ଏନର୍ଜି ଡ୍ରିଙ୍କ ଏଇଟା ଗୋଟେ ପ୍ରୟାସ ମୋର ମୁଁ ଜାରି ରଖିଲି। କିନ୍ତୁ ପ୍ରଥମ କଥା ମୋର ଉଦ୍ଦେଶ୍ୟ ହେଉଛି, ଏ ଜାଗାକୁ ଆସିବାର ଉଦ୍ଦେଶ୍ୟ ହେଉଛି ଶଙ୍କୁନା ଭାଇଙ୍କ ପାଇଁ ଏ କଲୋନୀର କ'ଣ ଅସୁବିଧା ଅଛି, କ'ଣ ସମସ୍ୟା ଅଛି, ପ୍ରଥମ କଥା ମୁଁ ଜାଣିବି। ସେମାନଙ୍କ ସମସ୍ୟା ମୁଁ ଜାଣିଲେ ସିନା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯେତିକି ମୋ ଦ୍ୱାରା ହେବ ମୁଁ ସେତିକି ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ନ ହେଇପାରିବ ମୁଁ ଉପର ଲେଭେଲ୍ ପ୍ରେସର କରିବି ଆଉ ସମସ୍ୟା ସମାଧାନ। ଯଦି ଲୋକମାନଙ୍କର ଓଡ଼ିଶା, ଶୁଣନ୍ତୁ, ଯଦି ମୋର ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ ତାହେଲେ ମୁଁ 100% ଛିଡ଼ା ହେବି। କାହିଁକି ମୁଁ ଛିଡ଼ା ହେବିନି? ଏମିତି ତ ଲୋକମାନେ କେମିତି ସେବା କରନ୍ତି, ଯେମିତି ମୁଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେଇ ଇନକମ୍ ସେବା କରୁଛି। କାହିଁକି ସେବା କରୁଛି? କିଛି ଇଲେକ୍ସନ୍ ଛିଡ଼ା, ଯଦି ମୁଁ ଇଲେକ୍ସନ୍ ଛିଡ଼ା ହେଲି ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି, ଅଧିକ ସମସ୍ୟା ସମାଧାନ କରିପାରିବି, ଅଧିକ ଲୋକମାନଙ୍କ ସମସ୍ୟା ଜାଣି ବି ପାରିବି, ସମାଧାନ କରିବା ପାଇଁ ମୁଁ ପ୍ରୟାସ ବି କରିପାରିବି। କାହିଁକି ମୁଁ ଛିଡ଼ା ହେବିନି କହୁନାହାନ୍ତି?
ମ୍ୟାଡ଼ାମ।
ମୁଁ ଏମିତି ଗୋଟେ ରାଜନୀତି ଦଳ ଛିଡ଼ା ହେବି, ଓଡ଼ିଶା ପୁରା ହଲଚଲ ହେଇଯିବ। କଂଗ୍ରେସର କି ବିଜେଡି ହଉ କି ବିଜେପି ହଉ କି ସ୍ୱାଧୀନ ହଉ, ମୁଁ କିଛି ନାଁ ଧରୁନି। କିନ୍ତୁ ମୋର ମୂଳ ଉଦ୍ଦେଶ୍ୟ ଶୁଣନ୍ତୁ, ମୋର ମୂଳ ଉଦ୍ଦେଶ୍ୟ ହେଉଛି, ଶୁଣନ୍ତୁ ଭାଇମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଆଉ ବସ୍ତି ବସ୍ତି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ସମସ୍ୟାର ସମାଧାନ କରିବା।